ସାର୍, ଆଜି ଯେଉଁ ରାଷ୍ଟ୍ରପତି ଆସୁଛନ୍ତି, ଜଣେ ଓଡ଼ିଆ ହିସାବରେ ଆପଣଙ୍କର କ'ଣ ଓଡ଼ିଶାବାସୀ?
ନିଶ୍ଚିତ ଆମେ ସମସ୍ତେ ଗର୍ବିତ ଯେ ଜଣେ ଓଡ଼ିଶାର ଜଣେ ମହିଳା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଆଜି ହେଇପାରିଛନ୍ତି ଏବଂ ଓଡ଼ିଶାକୁ ସେ ଆଜି ଗସ୍ତ କରିବେ ଏବଂ ଆସନ୍ତାକାଲି ନେଭି ଡେରେ ସେ ଯୋଗ ଦେବାର ବି କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚୟ ତାଙ୍କର ଆଗମନରେ ଆମେ ସମସ୍ତେ ଓଡ଼ିଶାବାସୀ ଖୁସି ଅଛୁ ଏବଂ ନିଶ୍ଚୟ ଓଡ଼ିଶାରେ ସମସ୍ତେ ଆଗକୁ ସ୍ୱାଗତ କରିବେ। ଆଉ ତାଙ୍କର କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାକୁ ବି ଯିବାର ଅଛି, ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଏମିତି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଓଡ଼ିଶା ଗସ୍ତରେ ରହିଛି। ନିଶ୍ଚୟ ଓଡ଼ିଶା ମାଟି ପାଇଁ ତାଙ୍କର ଆହୁରି ଅଧିକା ଦରଦ ଅଛି, ଯେହେତୁ ଆମ ଓଡ଼ିଶାର ଜଣେ ଆଜି ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି, ତାଠୁ ଭଳି ଆଉ କ'ଣ ଗର୍ବ ହେଇପାରେ?
ଭାରତର ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ଆଦିବାସୀ କୂଳରେ ଜନ୍ମ, ଜଣେ ଉଚ୍ଚ ଶିକ୍ଷିତା, ଏମଏଲଏ, ମନ୍ତ୍ରୀ, ବହୁ ବିଭାଗରେ ଦାୟିତ୍ୱ ଥିଲେ। ସେ ଆଜି ଭାରତର ରାଷ୍ଟ୍ରପତି। ଆଜି ସେ ଆସୁଛନ୍ତି ଆମ ଓଡ଼ିଶା ମାଟିକି, ଓଡ଼ିଶାର ଝିଅ। ସେ ଅଳ୍ପ ଦିନ ଭିତରେ ବିଶ୍ୱରେ ନାଁ କଲେଣି। ରାଷ୍ଟ୍ରପତି ମହୋଦୟା ଆମର ଯେଉଁ ଉପଯୁକ୍ତ ନାରୀ, ଭାରତବର୍ଷ ଶ୍ରେଷ୍ଠ ସ୍ଥାନରେ ଓଡ଼ିଆ ନାରୀ ପହଞ୍ଚନ୍ତି, ଆମେ ଗର୍ବ କରିବା କଥା। ସେ ଆଜି ଆସିବେ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ପୁରୀ ଯିବେ, ପୁରୀ କାର୍ଯ୍ୟକ୍ରମ କରିବେ, ଫେର ଭୁବନେଶ୍ୱର ଆସିବେ, କୋର୍ଟ ଉଦ୍ଘାଟନ କରିବେ ଏବଂ 6 ତାରିଖ ଦିନ ତାଙ୍କ ଗାଁକୁ ଯିବେ। ଆମେ ତାଙ୍କୁ ଡାକିଥିଲୁ। ଏଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି, ତାପରେ ଐତିହାସିକ ଜାଗା ଯେଉଁଠି ଖାରବେଳ ଯଜ୍ଞ କରି ଭାରତ, ଦକ୍ଷିଣ ଭାରତ ଜିତି ଆଫଗାନିସ୍ତାନ ଜିତିଥିଲେ, ସେଇ ମାଟି, ସେଇ ଶିବ, ସେଇଠି ଆମେ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ମହାବୀର ମନ୍ଦିର, ଦୁର୍ଗା ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର। ଉଦ୍ଘାଟନ 12 ତାରିଖକୁ ଡାକିଛନ୍ତି, ସେ ଦେଇପାରିଲେନି। 6 ତାରିଖ ଦିନ ତାଙ୍କ ଗାଁକୁ ଯାଉଛୁ ଆମେ, ଟ୍ରଷ୍ଟି ବୋର୍ଡ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ଦେଖା କରିବୁ, ନିମନ୍ତ୍ରଣ କରିବୁ। ଆସନ୍ତା ସରସ୍ୱତୀ ପୂଜା ପବିତ୍ର ଦିନ ଫେବୃଆରୀ 2 ତାରିଖ ଦିନ ପୂର୍ଣ୍ଣାହୁତିରେ ଆସି ସେ ପୂର୍ଣ୍ଣାହୁତିରେ ଘିଅ ଢାଳିବେ। ପ୍ରତିଷ୍ଠା କରିବା ପାଇଁ ଆମେ ନିବେଦନ କରିବାକୁ ଯାଉଛୁ। ମୁଁ ଆଶା କରୁଛି ଆମର ଭଉଣୀ ହିସାବରେ, ମୋର ତାଙ୍କ ସହିତ ଘନିଷ୍ଠ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ନିବିଡ଼ ସମ୍ପର୍କ, ତେଣୁ ସେ ଆମ ସମ୍ପର୍କକୁ ରଖି ଫେବୃଆରୀ 2 ତାରିଖରେ ଲବଙ୍ଗଗିରି ପାହାଡ଼ ମନ୍ଦିର ମାଳିନୀ ପାହାଡ଼ରୁ ଉଦ୍ଘାଟନ କରିବେ ବୋଲି ମୁଁ ଆଶା କରୁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।